ତ ହାଇ ସାଙ୍ଗମାନେ, ତ ମୁଁ କ'ଣ କହୁଥିଲି, କାଲି ହୁଏତ ମୁଁ ଟାଟା ଯିବି। ମୋ ଭଉଣୀ ସେଠି ଅଛନ୍ତି, ତ ରାକ୍ଷୀଟା ବି କାଲି ଅଛି। ତ ଭଉଣୀ ତ ଆସିପାରିବେନି କି ପାଇଁ ନା ଭଣଜା ଆଉ ଭାଣିଜୀଙ୍କ ଏବେ ଏକ୍ଜାମ୍ ଟାଇମ୍ଟା ଚାଲିଛି ନା, ସେଥିପାଇଁ ସେମାନେ ଆସିପାରିବେନି। ତ ମୋତେ ହିଁ ଯେତେ ହେବ ସେଠିକୁ, ତ ଯିବି ବୋଲି ମୁଁ ବାହାରିଛି। ତ ଦେଖାଯାଉ, ବାପାକୁ ଜଣେଇବି ଯେ ଭଉଣୀ ଏମିତି ସେମିତି କହିଲେ ଯେ ଆସିପାରିବେନି, ତ ମୋତେ ଯେତେ ହେବ। ତ ବାପା ଯଦି ହଁ କୁହନ୍ତି ତାହେଲେ ଯିବି, ନହେଲେ ନାହିଁ। ତ ବାପା ଆସନ୍ତୁ, ତାଙ୍କରୁ ପଚାରିବା। ତାପରେ ଚୁଟି ଏବେ ଦେଖୁଛ କେତେ ବଢ଼ି ବଢ଼ି ଯାଇଛି, ଚୁଟି ଫୁଟି ଟିକେ କଟିଂ କରିଦେବା। ନିଶ ଫିସ ଦାଢ଼ି ଫାଢ଼ି ବହୁତ ବଢ଼ିଯାଇଛି, ସେଇଟା ବି କଟ୍ କରିଦେବା। ପୁରା ଲୁକ୍ଟା ପୁରା ଚାଙ୍ଗା କରିକି ଯିବା ଏଇଠୁ। ତ ସେଥିପାଇଁ ଏଇଠୁ ଆମେ କଣ୍ଟିନ୍ୟୁ କରୁଛୁ ଆଜିକାର ବ୍ଲଗ୍। ତ ଚାଲ। ତ ସାଙ୍ଗମାନେ, ଯାଇଥିଲି ଚୁଟି କାଟତେ। ତ ଆଜି ଗୁରୁବାର ଅଛି, କାଲି ତ ଯାଇପାରିଲିନି, ରାତି ହେଇଥିଲା ନା, ତ ଯାଇପାରିଲିନି। ତ ଆଜି ଗୁରୁବାର ଅଛି, ଚୁଟି କାଟା ଦୋକାନ ତ ସବୁ ବନ୍ଦ। ତ ଏମିତି ହେଇକି ଯେତେ ହେବ ଭଉଣୀ ଘରକୁ ଏଇନା। ତ ସାଙ୍ଗମାନେ, ଏବେ ବାହାରିଛି, ଯିବି ଟାଟା। ତ ରେଡ଼ି ହେଇକି ଦେଖ, ହଁ ଦେଖ, ତ ରେଡ଼ି ହେଇକି ବାହାରିଲି ଯିବି ବୋଲି। ତ ଦେଖାଯାଉ, ବାପା ଆସନ୍ତୁ। ତ ଆଜି ଗୁରୁବାର ଥିଲା, ତ କେହି ଦୋକାନ ଖୋଲା ଥିଲାନି, ଚୁଟି କାଟା ଦୋକାନ କିଛି ଖୋଲା ବି ଥିଲାନି। ତ ସେଥିପାଇଁ ଚୁଟି ଫୁଟି କି ଦାଢ଼ି ଫାଢ଼ି କିଛି କାଟି ପାରିଲିନି। ଏମିତି ହେଇକି ଯେତେ ହେବ ବାଧ୍ୟ ଆଉ। ତ ସେଠୁ ବାହାରିବା ଏବେ। ବାପା ହେରିକା ଯାଇଛନ୍ତି ଟିକେ ବଡ଼ବାପା ଘରକୁ। ତ ବଡ଼ବାପା ଘରୁ ଆସନ୍ତୁ, ତାପରେ ବାହାରିବି, ଆପଣଙ୍କୁ ଦେଖେଇବି କେମିତି କି ବସ୍ରେ, କେଉଁ ବସ୍ରେ, କେ ରୋଡ଼ରେ ଯାଉଛୁ, ସବୁକିଛି ଆପଣଙ୍କୁ ଜଣେଇବି। ତ ଚାଲ। ତ ସାଙ୍ଗମାନେ ଦେଖ, ପୁରା ବନ୍ୟା ହେଇଯାଇଛି, ମାନେ ପାଣି ଆହୁରି ଚଢ଼ିଥିଲା, ତ ଏବେ ଟିକେ କମିଗଲା। ନହେଲେ ପୁରା କହିତେ ଗଲେ ପୋଲ ଉପରକୁ ଚଢ଼ବା ଉପରେ ହେଇଯାଇଥିଲା, ପୁରା ଜାମ୍ ହେଇଥିଲା ନା, ସେଇଗା ହଲ ପୁରା ଜାମ୍ ହେଇଯାଇଥିଲା। ତ ସେଥିପାଇଁ ଟିକେ ପାଣିଟା ବଢ଼ିଯାଇଥିଲା। ଏବେ ଟିକେ ହଲ ଟିକେ ଫାଙ୍କା ହେଇଗଲା ବେଳକୁ ଏଇନା ପାଣିଟା ଯାଇପାରୁଛୁ, ପାସ୍ କରିପାରୁଛୁ। ଏ ମୀରା ଏବେ ରାକ୍ଷୀ ବାନ୍ଧିବ ମୋତେ। ଏଇଟା ଦେଖ, ରେଡ଼ି ହେଇଛି। ଏଇଗା ତା ରାକ୍ଷୀ ବାନ୍ଧିବ, ତାପରେ ମୁଁ ବାହାରିବି, ଯିବି ଟାଟା।
You know, I'm a huge Amitabh Bachchan fan and I'm traveling all over the world to tell people about Amitabh Bachchan. You know, एक दूसरे से करते हैं प्यार, हम मेरे नाल भंगड़ा पा लें। आए।
ତ ସାଙ୍ଗମାନେ, ବାହାରିଥିଲି ଏବେ ବସଷ୍ଟାଣ୍ଡ ଯିବା ପାଇଁ। ତ ପୁରା ବର୍ଷା ଦେଉଛି ଦେଖ, ପୁରା ବାରିପଦା ବର୍ଷା ଲାଗି ରହିଛି ପୁରା। ତ ରାକ୍ଷୀ ଫାକ୍ଷୀ ପିନ୍ଧି ସାରିଲି, ପୁରା ବାହାରି ଯାଇଥିଲି ଯିବି ବୋଲି। ତ ଟିକେ ଲେଟ୍ ହଉ ପଛେ, ଯାଇକି ତ ବସଷ୍ଟାଣ୍ଡକୁ ପହଞ୍ଚିତେ ହେବ, ତା ଯେତେ ହେବ ଆଉ। ତ ସାଙ୍ଗମାନେ, ବସଷ୍ଟାଣ୍ଡ ତ ପହଞ୍ଚିଗଲି ଆଉ ଟିକେଟ୍ ବି ନେଇନେଲି। ଏବେ ବାହାରିବା ଆମ ବସ୍। ତ ଚାଲ ଯିବା, ଚାଲ, ଏଇଠୁ ଆମ ଟୁର୍ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ବର୍ଷା ତ ସଫିସିଏଣ୍ଟ ଦେଉଛି ଦେଖୁଛ। ତ ଆସିଥିଲି ଟିକେ ସାଇଡ଼କୁ ଟିକେ ଆସିଥିଲି, ତ ଦେଖ ବର୍ଷା ଦେଲା, ବସ୍ ପାଖକୁ ବି ଯାଇପାରୁନି। ତ ବର୍ଷା ଟିକେ କମୁ, ତାର ବସ୍କୁ ଯିବି, ବସ୍ରେ ଚଢ଼ିବି।
बस बैठ गए हैं टाटा के लिए 1:20।
ତ ସାଙ୍ଗମାନେ, ଏବେ ଆମ କୋଲକାତା ବସଷ୍ଟାଣ୍ଡ ପହଞ୍ଚିଲୁ।
ଆସିଗଲି ଟାଟା, ଆଉ ଏବେ ଯାଉଛୁ ଭଉଣୀ ଘରକୁ। ତ ଏଇଠି ଅଟୋ ଧରବା, ତାପରେ ଯିବା। ଚାଲ। तनु, क्या कर रहे हो? कुछ नहीं, खेल रहे हो? ତ ସାଙ୍ଗମାନେ, ଇଏ ମୋ ଭାଣିଜୀ, ଏଇଟା ମୋ ଭଉଣୀ ଘର।
ठंड रखो मुझे। आप लोग कहाँ खड़े? बैठिए।
ସାଙ୍ଗମାନେ, ପୁରା ଥକିକି ବସିଛି। ଆଡ଼େ ଦେଖ ମୋ ଭାଣିଜୀ। क्या खा रहे हो राजा? वो डोनेट।
डोनट। इतना मस्त।
तनु को नहीं दोगी? दोगे? सॉरी, क्यों?
वो नहीं खाना।
आप भी खाओगे? तनु का मेकअप देखो।
रुक, देखो कम से कम। ना मैं देखवा कौन इसका।
ये चाहिए पूरा वो कौन है?
और वो ठीक तो काय
छुआ
रुकी दे, रुकी दे, देखले ना, रुकी दे ना।
ଗୋଟେ ଟା ଖାଇବୁ ଆଉ ଗୋଟେ ଟା ଖାଇବୁ ଯୋଉ ମେଘ ଏ ମା, ଗୋଟେ ଟା କିଏ ଖାଇ ଦେଇଛି ନା? ଆଉ ଗୋଟେ କିଏ ଖାଇ ଦେଇଛି?
ମୁଇଁ ନା ଖାଏ। तुम तो रुक रुक रुक, मैं वीडियो बनाऊँ।
ଏତେ ବଢ଼ିଆ ବଢ଼ିଆ ଚକୋଲେଟ୍ ଖାଇବୁ। ଏଠି ଏଟା ଦେ। କବି ବି ଖାଇଛୁ ତୁଇ ଏଟା? ନାଇଁ ନା?
ତ ସାଙ୍ଗମାନେ, ଏବେ ମାର୍କେଟରେ ଅଛି, ଭେଣେଇଙ୍କ ସହିତ ଆସିଛି ବୁଲାବୁଲି। ତ ରାକ୍ଷୀ ବନ୍ଧା ସରିଗଲା, ତ ବୁଲାବୁଲି ବାହାରିଛୁ ଭାଇଙ୍କ ସହିତ, ଭେଣେଇଙ୍କ ସହିତ ସରି। ତ ଏବେ ଯାଉଛୁ ବୁଲାବୁଲି ଟିକେ କରିବା ମାର୍କେଟ, ତାପରେ ପୁଣି ଘରକୁ ଯିବା, ଖାଇବା ପିଇବା, ଶୋଇବା। ତ ସାଙ୍ଗମାନେ, କାଲି ରାତିରେ ତ ଯାହା ହେଲା ଦେଖେଇଲି ଆପଣମାନଙ୍କୁ। ତ ଭେଣେଇ ବି ମନା କରୁଛନ୍ତି ଆଜି ଯାଇତେ। ତ ଭାବିଛି ଆଜି ତ ରହିଯିବି, କାଲି ଯିବି। ଆଉ ଆଜି ଦିନଟା ଟାଟାରେ କହୁଛନ୍ତି ବୁଲିବା ପାଇଁ, ବୁଲାବୁଲି ଯିବା କିଆଡ଼େ, ବୁଲି ବୁଲାକି ଆସୁ। ଆପଣଙ୍କୁ ଆମ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି କିଆଡ଼େ କିଆଡ଼େ ଯାଇଥିଲୁ ବୁଲତେ, କେଠକୁ ଯାଇଥିଲୁ ବୁଲତେ, ସବୁକିଛି ଦେଖେଇଦେବି। ତ ଏଇଟା କହିକି ଆଜିକାର ବ୍ଲଗ୍ ଏଇଠି ଅଫ୍ କରୁଛୁ। ବାଏ।